ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ମାନେ ଶେଷ ପାଳି। ସେଥିପାଇଁ ମୁଁ ଗାଧୋଇ ପାଧେଇକି ପୂଜାପୂଜି ସାରିକି ପଳେଇ ଆସିଲି ରୋଷେଇ ଘରକୁ, କାହିଁକି ମାଆଙ୍କ ପାଇଁ ପ୍ରସାଦ ବନେଇବି। ଏପଟେ ଅରୁଆ ଭାତ ବସେଇଦେଲି, କାହିଁକିନା ଦହି ଭାତ ମୁଁ ଦେଇନଥିଲି, ସେଥିପାଇଁ ଦହି ଭାତ ଟିକେ ଦେବି, ପ୍ଲେନ୍ ରାଇସ୍ ବି ଦେବି। ସେଥିପାଇଁ ମୁଁ ଭାତ ବସେଇଦେଲି। ତାପରେ ଡାଲି ଟିକେ ମିଠା ଡାଲି କରିବି। ଏପଟେ କ୍ଷୀରି ବି ବସେଇଦେଲି। ତାରି ଭିତରେ ମୋର ଡାଲି ବି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ତାପରେ ତାକୁ ଛୁଙ୍କ କରିଦେଲି। ତାପରେ କ୍ଷୀରି ସେପଟେ ଆମର ହେଇଗଲା ବେଳକୁ ତାକୁ କ୍ଷୀର ଦେଇକରି ଭଲସେ ଟିକେ ମିକ୍ସ କରିଦେଲି। ତାପରେ ଗୋଟେ ଘିଅ ଟିକେ ଦେଇକି ତାକୁ କାଜୁ କିସମିସ୍ ପ୍ରଥମେ ଭାଜିଦେଲି। ତାପରେ ଚିନି ଦେଇକି ତାକୁ ପୁରା କଲର୍ କରିଦେଲି। ତାପରେ ମୁଁ କ୍ଷୀର ଯେଉଁ କ୍ଷୀରି ହାଣ୍ଡିରେ ଢାଳିଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ତାପରେ କାଜୁ କିସମିସ୍ ପକାଇଦେଲି। ତାପରେ ନଡ଼ିଆ ମାନେ ଜନ୍ତି ଦେଲି, କାହିଁକିନା ମଣ୍ଡା ପିଠା ବି ତ କରିବି, ସେଥିପାଇଁ ନଡ଼ିଆ ଟିକେ ମାନେ ଗୁଡ଼ରେ ପାଗ କରିଦେଲି। ଦେଖନ୍ତୁ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ବି ଦେଇଦେଲି। ତାର ଭିତରେ କ'ଣ କଲି, ଗୋଟେ ମୁଗରେ ପିଠା ବନେଇବି, ସେଥିପାଇଁ କିଛି ମୁଗ ଭେଦେଇକି ରଖିଦେଲି ଆଉ ପାନମହୁରି ଆଉ ଗୁଜୁରାତି ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଗୋଟେ କପ୍ ମୁଗ ଡାଲିରେ ଯେଉଁ ମିକ୍ସ କରିଦେଲି, ତା ଗୋଟେ ସୁଜି ଗୋଟେ କପ୍, ତାପରେ ଅଳ୍ପ କିଛି ମଇଦା, ଚିନି, ତାପରେ ନଡ଼ିଆ କିଛି ଦେଇକି ଭଲସେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ମୁଁ ଦେଇ ଦେଇଥିଲି। ତାପରେ ତାକୁ ଛାଣିଦେଲି। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ବହୁତ ସହଜରେ ଅଳ୍ପ ଟାଇମ୍ରେ ବି ପିଠା ହେଇଯିବ। ତାପରେ ବିରିକୁ ବାଟିକି ରଖିଦେଇଥିଲି ବରା ପାଇଁ, ସେଥିପାଇଁ ବରା ଟିକେ ଛାଣି ଦେଉଛି, କାହିଁକି ଗୋଟେ ଲୁଣି ବରା ହେବ, ଗୋଟେ ମିଠା ବରା ହେବ। ସେଥିପାଇଁ ଚିନି ବି ଶିରା ବି ପ୍ରସ୍ତୁତ ଏପଟେ କରିଦେଇଛି। ଦେଖନ୍ତୁ, ଚିନି ସେଟାରେ ତାକୁ ପକାଇଦେଲି ଅଳ୍ପ କିଛି, ଆଉ କିଛି ଲୁଣି ବରା କରିଦେଲି। ତାରି ଭିତରେ ପିଠା ଆଉ ବରା ସବୁ ମୋର ରେଡ଼ି ହେଇଗଲା। ତାପରେ ଆଜି କ୍ଷୀର ମଣ୍ଡା କରିବି, ସେଥିପାଇଁ କ୍ଷୀର କିଛି ଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ଆଣିଲି ଚାଉଳ, ଗୁଜୁରାତି ଟିକେ ପକାଇ ଦେଇଥିଲି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିଦେଲି। ତାରି ଭିତରେ ମିକ୍ସ ତରକାରୀ ବି କରିଦେଲି, ମାନେ ସିଝେଇ ଦେଲି। ସିଝିଲା ଭିତରେ ମଣ୍ଡା ଯେଉଁ ମାନେ ଗଢ଼ି ଦେଇଥିଲି ତାକୁ ସିଝେଇ ଦେଲି। ତାପରେ ବୁଢ଼ା ଚକୁଳି ପାଇଁ ଛୋଟ ଛୋଟ ସାଇଜ୍ କଲି, ଅଧେ ହେଉଛି ପୁର ଦିଆ କଲି, ଅଧା ପ୍ଲେନ୍ କଲି, ଛୋଟ ଛୋଟ ସାଇଜ୍ର କରିଛି। ତାପରେ ଯେତେବେଳେ ତରକାରୀଟା ମୋର ହେଇଗଲା, ସିଝିଗଲା, ସେପଟେ ତାକୁ ଘିଅ, ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇକିରି ତାକୁ ପ୍ରସ୍ତୁତ କରି ତାପରେ ନଡ଼ିଆ କିଛି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଟେ ମିକ୍ସ ତରକାରୀ। ତାପରେ ଦହି ପାଇଁ, ମାନେ ଦହି ଭାତ କରିବା ପାଇଁ ତାକୁ ଛୁଙ୍କ ଗୋଟେ ଦେଇକି ଦହିରେ ତାକୁ ରେଡ଼ି କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଡାଲି ଏପଟେ ମିଠା ଡାଲି ହେଇଛି, ଦହି ଭାତ ହେଇଛି, ପିଠା ତରକାରୀ ସବୁ ରେଡ଼ି ହେଇଗଲା, କ୍ଷୀରି ବି ହେଇଛି। ତାପରେ ସବୁ ସଜେଇକି ଆଣିକି ମାଆଙ୍କ ପାଖେ ପ୍ରସାଦ ଲଗେଇଦେଲି, କାହିଁକିନା ଜଲ୍ଦି ଟିକେ ମୁଁ ଭୋଗ ଦେଇଦିଏ, କାହିଁକି ବାବୁ ବି ସେପଟେ ଅଫିସ୍ ବି ଲେଟ୍ ହେଇଯିବ ନା, ଦେଇଦିଏ। ତାପରେ ପ୍ରସାଦ ଟିକେ ଦିଏ, ସେ ଖାଇକି ଯାଆନ୍ତି। ଆଉ ଦିନ ବେଳକୁ ତ ଆସନ୍ତିନି ନା, ସେଥିପାଇଁ ମୁଁ ଜଲ୍ଦି କରିଦିଏ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ।